ଆସନ୍ତା 4 ତାରିଖରୁ ଗଞ୍ଜାମ ଜିଲ୍ଲାର ସମସ୍ତ ଦେବାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ।
କୋଭିଡ କଟକଣା ଯୋଗୁଁ ଗତବର୍ଷ ମାର୍ଚ୍ଚ ମାସରୁ ସମସ୍ତ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାନୁୟାରୀ ୩ ତାରିଖରେ ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର ଏବଂ ୪ ତାରିଖରୁ ସମସ୍ତ ମନ୍ଦିର ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଦୀର୍ଘ ୧୦ ମାସରୁ ଉର୍ଦ୍ଧ୍ୱ ସମୟ ଧରି ମନ୍ଦିରଗୁଡ଼ିକ ବନ୍ଦ ରହିଥିବା ବେଳେ ପ୍ରଶାସନର ମନ୍ଦିର ଖୋଲିବା ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ ଜଣାଯାଇଛି।
ଗଞ୍ଜାମର ବାକି ମନ୍ଦିର ମଧ୍ୟ 4 ତାରିଖ ଠାରୁ ସବୁ ଆମେ ଖୋଲିବା ପାଇଁ ଗୋଟେ ଅର୍ଡର, ଅଫିସିଆଲ ଅର୍ଡର ପାସ୍ କରିଛୁ। ତ 3 ତାରିଖ ଦିନ ମାନେ କାଲି ସକାଳେ ଆରମ୍ଭ ହେବ। ଏଡିଏମ୍ ରେଭିନ୍ୟୁ ଇନଚାର୍ଜ ରହିବେ ସେଠି, ସବ୍ କଲେକ୍ଟର, ମ୍ୟାଜିଷ୍ଟ୍ରେଟ, ପୁଲିସ ବନ୍ଦୋବସ୍ତ ରହିବ। ମୁଁ ଅନୁରୋଧ କରୁଛି କି ଆମେ ତଳରୁ ବସ୍ ସୁବିଧା ଦେଉଛୁ, ଯେହେତୁ ଆମକୁ କୋଭିଡ ଗାଇଡଲାଇନ ପାଳନ କରିକି ଗହଳିକୁ ଆଭଏଡ କରିବା ପଡିବ। ତା ସହିତ ହିଲ୍ ଟପ୍ ହିଲ୍ରେ जो कंस्ट्रक्शन वर्क ଚାଲିଛି, ସେଠି ବି ବହୁତ କାମ ଚାଲିଛି, ତ ସେ ବି ଡିଷ୍ଟର୍ବ କେମିତି ହେବ ନାହିଁ, ଏ ଦୁଇଟା ସିଚୁଏସନକୁ ଦେଖିକି ଆମେ ପ୍ରିପାରେସନ କରିଛୁ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଯୋଉ ଲୋକ ଆସିବେ ଦର୍ଶନ କରିବା ପାଇଁ, ଟିକେ ଶାନ୍ତି ଶୃଙ୍ଖଳା ବନାଇକି। ମନ୍ଦିରରେ ଥରେ ମାନେ 15 ଲୋକ ମାନଙ୍କୁ ଆଲାଉ କରୁଛୁ, ତାଙ୍କର ଦର୍ଶନ ସରିଲା ପରେ ନେକ୍ସଟ 15 ଲୋକ ଆସିବେ। ତ ଏକ ପୁରା ଏକଦମ ପ୍ରପରଲି ଡିସିପ୍ଲିନ ହିସାବରେ ଆମକୁ କରିବାକୁ।